ବଢୁଛି ଅସହ୍ୟ ତାତି। ପ୍ରବଳ ଖରାରେ ଡହଳ ବିକଳ ହେଉଛନ୍ତି ଲୋକେ। ତେବେ ଏହି ଅସହ୍ୟ ତାତିରେ ପୁରୀ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲମ୍ବା ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଖରାରେ ସିଝୁଛନ୍ତି ଭକ୍ତ। ଆଉ ଭକ୍ତଙ୍କର ସୁବିଧା ପ୍ରତି ପ୍ରଶାସନ ଏଭଳି ଅବହେଳାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଭକ୍ତ। ପ୍ରତିଦିନ ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଖରାରେ ସିଝି ଦର୍ଶନ କରୁଛନ୍ତି ଭକ୍ତ। ଆଗକୁ ତାତି ଆହୁରି ବଢ଼ିବ। ଏପରି ସ୍ଥିତିରେ ଦର୍ଶନ ବ୍ୟବସ୍ଥାକୁ କିପରି ସୁଗମ କରାଯିବ, ତାକୁ ନେଇ ଚିନ୍ତାରେ ଶ୍ରଦ୍ଧାଳୁ। ସେପଟେ ଖରାରେ ବରିଷ୍ଠ ନାଗରିକ ଏବଂ ଛୋଟ ଛୋଟ ପିଲା ଏବଂ ରୋଗୀ ମଧ୍ୟ ଦର୍ଶନ ପାଇଁ ନାନା ସମସ୍ୟାର ସାମ୍ନା କରୁଥିବା ଦେଖିବାକୁ ମିଳୁଛି। ଆଜି ସକାଳୁ ଟାଉନ ଥାନା ନିକଟରୁ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। ନୀତିରେ ବିଳମ୍ବ ସହିତ ଦର୍ଶନ ପରିଚାଳନାରେ ତ୍ରୁଟି ଯୋଗୁଁ ଭକ୍ତ ଏଭଳି ଅବସ୍ଥା ଭୋଗୁଛନ୍ତି। ତା ଛଡ଼ା ମନ୍ଦିର ଭିତରେ ନିୟନ୍ତ୍ରଣ ସଠିକ ଭାବରେ ନହେବା ଯୋଗୁଁ ବାହାର ବ୍ୟାରିକେଡରେ ଅଧିକ ସମୟ ଧରି ଛିଡ଼ା ହେବା ମଧ୍ୟ ଭକ୍ତଙ୍କୁ ଅଧିକ ଆଘାତ ଦେଇଛି।
ଏ କୋଭିଡ଼ କଟକଣା ସବୁ ଗଲା ପରେ ବି ଆମ ପ୍ରଶାସନ କାହିଁକି ଏମିତି ବିମୁଖ ହେଉଛି ଭକ୍ତମାନଙ୍କ ପାଇଁ? ନାଇଁ, ପାଣି ଆମେ ଆମର ସେଲ୍ଫ ଆରେଞ୍ଜମେଣ୍ଟରେ ଯେତିକି ପାଣି ଆମେ ଆଣିଲୁ, କିନ୍ତୁ କାହିଁକି ଆମର ମ୍ୟୁନିସିପାଲିଟି ତରଫରୁ କିମ୍ବା କୌଣସି
ଭାବୁଛନ୍ତି ଯେମିତି ଖରା ବଢୁଛି, ଏମିତି ଦର୍ଶନ ପାଇଁ ଯଦି ଏମିତି ଅବ୍ୟବସ୍ଥା ହେବ, ତାହେଲେ ଭକ୍ତମାନେ କେତେ କଷ୍ଟ ପାଇବେ?
ବହୁତ କଷ୍ଟ ପାଇବେ ଆଜ୍ଞା। ଆଜି ବହୁତ କଷ୍ଟ ପାଇଛନ୍ତି। ବିଶେଷ କରି ଯେଉଁ ଏତେ ଦିନର ଅପେକ୍ଷା ପରେ ଯେଉଁ ସିନିୟର ମାନେ ସବୁ ଆସୁଛନ୍ତି, ବୟସ୍କ ମା ମଉସା ମାନେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବି ମିଡ଼ିଲ୍ ଏଜ୍ ହେଇକିରି ଆମେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ସକାଳୁ ଖାଲି ପେଟରେ 12ଟା ପର୍ଯ୍ୟନ୍ତ କେତେ କେତେ ଡାଇବେଟିସ୍ ପେସେଣ୍ଟ ଆଉ କେଉଁ କେଉଁ ମାନେ ମରବିଡ଼ି ସବୁ ଅଛି, ଏମାନେ ବହୁତ ସଫର କରୁଛନ୍ତି। କୁନି କୁନି ପିଲାମାନେ ବି ବହୁତ ହଇରାଣ ହେଉଛନ୍ତି।
ଆମେ ସକାଳ 7:30ରୁ ଆସି ପହଞ୍ଚିଗଲୁ। ଆଉ ଏତେ ଭିଡ଼ ଲାଇନରେ ରହିକିରି ଖରାରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ଯାହା ହଉ, ଭଗବାନଙ୍କ ଦର୍ଶନ କରି ଫେରୁଛୁ। ଏବେ ପ୍ରଶାସନକୁ ଅନୁରୋଧ ଆପଣମାନଙ୍କ ମାଧ୍ୟମରେ, ସବୁ ତ କୋଭିଡ଼ ଗଲାଣି, ସବୁ ଦ୍ୱାର ଖୋଲି କେମିତି ସହଜ ଦର୍ଶନ ହେବ। ବୟସ୍କ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଜି ଲୋକ ବି ମୂର୍ଚ୍ଛା ଯାଇଛନ୍ତି ତା ଦେହରେ।